ଗୋଟିଏ ଗାଁରେ ରାଧୁଆ ନାମକ ଗୋଟେ ପିଲା ତାର ବିଧବା ମା ସହ ରହୁଥିଲା। ସେ ପ୍ରତ୍ୟେକ ଦିନ ଗାଈ ଗୋରୁ ଚରାଇବାକୁ ଜଙ୍ଗଲକୁ ଯାଉଥାଏ।
ପହର ବେଳେ ମନେ କରିବାକୁ ଖାଇବୁ।
ହଉ ଦେ, ତୁ ଦଉଛୁ ବୋଲି ମୁଁ ନଉଛି, ନହେଲେ ୟାକୁ ଏତେ ବାଟ ବୁହାଇ ବୁହାଇ ନବା କିଛି ଦରକାର ନାହିଁ। ବଣରେ ଯୋଉ ଫଳମୂଳ ମିଳୁଛି, ସେଇଆକୁ ଖାଇ ତ ମୋ ପେଟ ଭର୍ତ୍ତି ହେଇଯାଉଛି।
ନାଇଁ ରେ ବାପା, ଜଙ୍ଗଲ ଭିତରକୁ ବେଶୀ ଯିବୁନି। ସେ ଜଙ୍ଗଲରେ ବାଘ, ଭାଲୁ, ହାତୀ, ଅଜଗର କେତେ ନାଇଁ କେତେ ପ୍ରକାର ଜନ୍ତୁ ଅଛନ୍ତି।
ତୁ ମିଛଟାରେ କାହିଁକି ବ୍ୟସ୍ତ ହଉଛୁ କହିଲୁ ବୋଉ? ମୁଁ ହୁସିଆର ହେଇ ଯାଉଛି ଆଉ ହୁସିଆର ହେଇ ଆଉଛି।
ଯେତେ ହୁସିଆର ହେଲେ କଣ ହବ କହିଲୁ? ବେଳ କାଳ କଥା କାହାକୁ ଜଣା। ଆଜି ଭଲ ଅଛି ମନ୍ଦ ଅଛି। ମୋ ବାପାଟା ପରା, ଜମା ଅଝଟିଆ ହବୁନି। ଯା, ସଞ୍ଜ ଆଗରୁ ଫେରି ଆସିବୁ।
କିଛି ସମୟ ପରେ ଜଙ୍ଗଲ ପଟୁ ରାଧୁଆର ପାଟି ଜୋରରେ ଶବ୍ଦ ହେଲା।
ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ।
ଇଏ ତ ଆମ ରାଧୁଆ ପାଟି ଶୁଣୁଛି। ହଁ ତ, ଗାଈ ଚରେଇବାକୁ ବଣ ପାଖକୁ ଯାଇଥିଲା, ତା ଗାଈକୁ ବୋଧେ ବାଘ ଗୋଡେଇଛି।
ଆରେ ଆଉ ଡେରି କରୁଛ କାହିଁକି? ଗାଁ ମାନଙ୍କୁ ଡାକ, ଠେଙ୍ଗା ବାଡି ନେଇ ଦେଖିବା କଣ ହେଇଛି। ଚାଲ ଚାଲ ଚାଲ।
ପିଲାଟା ବଡ ବିକଳ ହେଇ ଡାକୁଛି। ଚାଲ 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 ଚାଲ, ଶୀଘ୍ର ଚାଲ। ହଁ, ଚାଲ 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 ଚାଲ।
ଗାଁ ଲୋକମାନେ ବ୍ୟସ୍ତ ହୋଇ ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ଗଲେ।
ରୁହ, ଚୁପ୍ ଚୁପ୍। ହେଇ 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 ହେଇ, ଦେଖିଲ ଦେଖିଲ, ଆଗକୁ ଦେଖିଲ, ଗାଈ ମାନେ କଣ ଖୁସିରେ ଘାସ ଚରୁଛନ୍ତି, ଆଉ ରାଧୁଆ ଏପଟେ ବଇଁଶୀ ବଜଉଛି।
ଏଇରେ ରାଧୁଆ, ବାଘ କାଇଁ? ହଁ, ବାଘ କାଇଁ?
ବାଘ ତାର ଜଙ୍ଗଲରେ ଥିବ ନା ଆଉ, ମୁଁ କେମିତି ଜାଣିବି ମ?
ତୁ ପରା ଡକା ପାରିଥିଲୁ, ତତେ କୁଆଡେ ବାଘ ନେଇଗଲା?
ବାଘ କାହିଁକି ଆସିବ? ମୁଁ ତ ସେମିତି ମଜାରେ ଡାକ ଛାଡୁଥିଲି ନା।
ମଜାରେ ଡାକ ଛାଡୁଥିଲୁ ନା? ଆମେ ସବୁ ଛାନିଆ ହେଇ ଦୌଡୁଛୁ, ତୁ କହୁଛୁ କଣ ନା ମଜା କରୁଥିଲୁ।
ଆରେ ଏଇଟା ପକ୍କା ମିଛୁଆଟା ଆଉ। ଚାଲ ଚାଲ, ୟା କଥାକୁ ବିଶ୍ୱାସ କରି ଆମେ ବେକାରଟାରେ ଏତେ ବାଟ ଆସିଲେ। ଚାଲ ସବୁ।
ଚାଲ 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 ଭାଇ, ଚାଲ ଫେରିଯିବା ଚାଲ। ଆଁ? ମୁଁ ଭାବୁଥିଲି ଏ ରାଧୁଆଟା ଭଲ ପିଲା ବୋଲି, ଆରେ ଏବେ ଜାଣୁଛି ଏଇଟା ତ ମିଛୁଆ ରାଧୁଆ।
ଏମିତି କିଛି ଦିନ ବିତିଗଲା। ଦିନେ
ଏ ଖୁଡି, କୁଆଡେ ବାହାରିଲ କି?
ଏଇ ପୋଖରୀକୁ ଗାଧେଇବାକୁ ଯାଉଛି।
ସୁରୁଜ ଆସି ମୁଣ୍ଡ ଉପରେ ହେଲାଣି, ଏତେବେଳେ ଯାଏ ଗାଧେଇନ?
କଣ ଆଉ କରିବି, ଘରକୁ ତ ମୁଁ ଏକୁଟିଆ। ସବୁ ପାଇଟି ସରିଲା ବେଳକୁ ଦିନ ଅଧା। ଆଜି ପୁଣି ରାଧୁଆଟା ସାଙ୍ଗରେ କିଛି ଖାଇବାକୁ ନେଇନି ଯେ ଆସିଲା ବେଳକୁ ତା ପାଇଁ କଣ ଗଣ୍ଡେ ଫୁଟେଇ ରଖିବାକୁ ହବ। ସେଇଥିପାଇଁ ତରତର ହେଇ ଗାଧେଇବାକୁ ବାହାରୁଥିଲି।
କଣ ହଇରାଣ ହଉଥିବ। ଆଚ୍ଛା ଖୁଡି, କିଛି ଯଦି ନ ଭାବିବ ତମକୁ ଗୋଟେ କଥା କହନ୍ତି।
କହୁନ, ମୁଁ କାହିଁ କଣ ଭାବିବି, କୁହ।
ଏଇ ତମ ପୁଅ ରାଧୁଆଟାର ସବୁ ଗୁଣ ଭଲ, ପାପ ନାହିଁ ବୋଲି ନିଜେ କେତେ କଷ୍ଟ କରି ଗାଈ ଚରେଇବାକୁ ନଉଛି, ହେଲେ ଗୋଟାଏ ଗୁଣ ତ ସବୁ ଭଲ ଗୁଣକୁ ଖାଇଯାଉଛି ଆଉ।
କୋଉ କଥା କହୁନ?
ଏଇ ତା ମିଛୁଆ ଗୁଣ, ବିନା କାରଣରେ ଲୋକଙ୍କୁ ମିଛ କହି ହଇରାଣ କରୁଛି। ସତରେ ଖୁଡି, ତମେ ତାକୁ ଟିକେ ବୁଝାଅ।
କେତେ ଆଉ ବୁଝେଇବି, ସିଏ କଣ ମୋ କଥା ଶୁଣୁଛି?
ନାଇଁ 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 ଖୁଡି, ସେମିତି କହିଲେ ହବନି। ରାଧୁଆକୁ ଟିକେ ଭଲ କରି ବୁଝାଅ। ଗାଁ ସାରା ସବୁଠି ତାର ନିନ୍ଦା। ସିଏ ଯଦି ଭଲ ବାଟକୁ ନ ଆସି ଏମିତି ମିଛ ଖଚ କହି ଲୋକଙ୍କୁ ହଇରାଣ କରିବ, ଶେଷକୁ ସେ ହିଁ ନିଜେ ହଇରାଣ ହବ। ହଉ ଖୁଡି, ତମେ ଯାଅ, ମୁଁ ବି ଯାଉଛି, ମୋର ତେଣେ ଅନେକ କାମ ପଡୁଛି। ଆସୁଛି।
ଏ ମଧୁ ଭାଇ, ଏଠି କଣ ଏକୁଟିଆ ବସିଛ ମ?
ନାଇଁ, ବସିବି କଣ, ଭାବୁଛି ଏଇ ଆଜିକାଲିକା ଟୋକାଙ୍କ କଥା।
କାଇଁ, କଣ ହେଲା କି?
ଆରେ ଭାଇ, ସେ ରାଧୁଆଟା ପାଇଁ ଆମେ ଯାହା ହଇରାଣ ହେଲୁନି ନା, କହନି ସେ କଥା।
ପୁଣି କଣ କଲା କି ସିଏ?
କାଲି କଣ ହେଲା କି, ଆମେ ଗାଁ ଦାଣ୍ଡରେ ବସିଥିଲୁ। ହଠାତ୍ ରାଧୁଆର ପାଟି ଶୁଭିଲା, ଧାଇଁ ଆସ ହୋ, ଧାଇଁ ଆସ ହୋ, ବାଘ ନେଇଗଲା, ବାଘ ନେଇଗଲା। ଆମେ ଭାବିଲୁ ଜଙ୍ଗଲରୁ ବୋଧେ ବାଘ ଆସି ତା ଗାଈ ପଲରେ ପଶି ଯାଇଛି। ଆମେ ସବୁ ଠେଙ୍ଗା ବାଡି ଧରି ଦୌଡ଼ା ଦୌଡ଼ି ହେଇ ସେଠି ଯାଇ ପହଞ୍ଚି ଦେଖିଲା ବେଳକୁ ଗାଈମାନେ ଚରୁଛନ୍ତି ଆଉ ବାବୁ ଆରାମରେ ବସି ବଇଁଶୀ ବଜଉଛନ୍ତି।
ଆରେ ଭାଇ, ସେଇଟା ପରା ପକ୍କା ମିଛୁଆଟା। ତମେ ତା କଥାରେ ବିଶ୍ୱାସ କରୁଥିଲ କାହିଁକି ମ? ମୁଁ ପରା ତା ନାଁ ଦେଇଛି ମିଛୁଆ ରାଧୁଆ।
ସତେ କି? ଆମେ କଣ ସେଇଟା ଏଡେ ମିଛୁଆ ବୋଲି ଜାଣିଥିଲୁ?
ହଇରେ ରାଧୁଆ, କଣ ଭଲ ହଉଛି?
କାଇଁ, କଣ ହେଲା କି?
ଗାଁଟା ସାରା ଲୋକ ଆସି ମୋ ଆଗରେ ଫେରାଦ ହଉଛନ୍ତି। ତତେ କଣ ଏଗୁଡା ଭଲ ଲାଗୁଛି?
ତୁ ତ ଖାଲି ମୋରି ଉପରେ ଗରଗର ହବ। ମୁଁ ଟିକେ ମଜା କରିବା ପାଇଁ ମିଛ କହୁଥିଲି ନା।
ତୁ ମଜାରେ କହ କି ଲୋକଙ୍କୁ ହଇରାଣ କରିବାକୁ କହ, ତୋ ନାଁରେ ଲୋକେ ଖରାପ କଥା କହିଲେ ମୋ ଦେହରେ କଣ୍ଟା ଫୁଟିଗଲା ଭଳି ଲାଗେ। ତୁ କାହିଁକି ମିଛ କହୁଛୁ କହିଲୁ? ତୋ ପାଇଁ ମୁଁ 12 ଲୋକଙ୍କଠୁ 12 କଥା ଶୁଣୁଛି।
ସେଇଦିନଠାରୁ ରାଧୁଆ ଆଉ ମିଛ କହିବନି ବୋଲି ତା ମା ପାଖରେ ଶପଥ କଲା।
ବୋଉ ଆଗରେ ଆଜି ଶପଥ କରୁଛି, ଆଉ ଜମାରୁ କାହାକୁ ମିଛ କହିବିନି, କେବେ ବି କହିବିନି। ମୁଁ ମିଛ କହିବାରୁ ଲୋକେ ମତେ କେତେ ଖରାପ ଭାବୁଛନ୍ତି, ମୋ ବୋଉକୁ ବି କେତେ କଥା କହୁଛନ୍ତି। ନା, ଆଉ କେବେ ବି ମିଛ କହିବିନି। ଇଏ କଣ? ଇଏ କଣ ମୋରି ଆଡକୁ ଆସିଲାଣି? ହେ ଭଗବାନ, ମତେ ବଞ୍ଚା। ମୋ ଆଡକୁ ଆସିଲାଣି। ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ।
ପ୍ରାଣ ବିକଳରେ ରାଧୁଆ ଧାଇଁଆସ ଧାଇଁଆସ କରି ରଡ଼ି ଛାଡୁଥାଏ। ହେଲେ ଗାଁ ଲୋକ ଭାବିଲେ ଏଥର ବି ରାଧୁଆ ତାଙ୍କ ସହ ମଜାକ କରୁଛି। ଆଉ କେହି ବି ତାକୁ ବଞ୍ଚାଇବାକୁ ଗଲେ ନାହିଁ।
ନାଇଁ, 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 ନାଇଁ।
ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।